ସେପଟେ କଟକରେ ଆଉ 16 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ମହାନଗର ଅଞ୍ଚଳରୁ ଆଉ 16 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 6 ଜଣ ସରକାରୀ କ୍ୱାରେଣ୍ଟାଇନ୍ରୁ, 8 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ଅନ୍ୟ 2ଟି ଲୋକାଲ କେସ୍ ରହିଛି। ଡଗରପଡ଼ାରୁ ଜଣେ, ସୂତାହାଟରୁ ଜଣେ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିଏମ୍ସିରେ ଏବେ ଆକ୍ଟିଭ କେସ୍ 142 ରହିଛି ଏବଂ ସୁସ୍ଥ ହୋଇଛନ୍ତି 217। ଏବେ ସୁଦ୍ଧା କଟକରେ 7 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଟ୍ୱିଟ୍ କରି ସୂଚନା ଦେଲା କଟକ ମହାନଗର ନିଗମ। କଟକରେ ଆଉ 16 ପଜିଟିଭ୍ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। 6 ଜଣ ସରକାରୀ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 8 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ଡଗରପଡ଼ା ଏବଂ ସୂତାହାଟରୁ ଜଣେ ଲେଖାଏଁ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ସହରରେ 16 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ସ୍ଥିତି ସାମ୍ନାକୁ ଆସୁଛି ରାଜ୍ୟର ଏବଂ ଖାସ କରି ଜିଲ୍ଲାମାନଙ୍କରେ ଯେଉଁଭଳି ଭାବରେ ସ୍ଥିତି ରହିଛି ତା ଟିକେ ଉଦ୍ବେଗଜନକ ଏବଂ କଟକରେ ଆଜି ଆଉ 16 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।